ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 6ଟି ପଢ଼ିବା, ଟାଇମ୍ ଏକ୍ସପ୍ରେସନ୍ସ, ମାନେ ସମୟର ପରିପ୍ରକାଶ। ଆମେ ଯେପରି ଓଡ଼ିଆରେ କହୁ କି ଏତିକିଟା ବାଜି ଏତିକି ମିନିଟ୍ ହେଇଛି, ସେମିତି ଆମେ ସେଇଟାକୁ ଇଂଲିଶରେ କିପରି ଭାବରେ କହିବା, ତାହା ଆମେ ଶିଖିବା। ଲେସନ୍ଟି ଆରମ୍ଭ କରିବା ପୂର୍ବରୁ ଘଣ୍ଟା ବିଷୟରେ କିଛି ବେସିକ୍ ନଲେଜ୍ ଚିତ୍ର ମାଧ୍ୟମରେ ମୁଁ ତୁମମାନଙ୍କୁ ବୁଝେଇବି, ଯେଉଁଟାକି ବୁଝିଲେ ତୁମମାନେ ଏ ଲେସନ୍ଟି ବୁଝିବାକୁ ସୁବିଧା ହେବ। ଚିତ୍ର ନମ୍ବର 1ଟି ଦେଖ। ଘଣ୍ଟାଟା ଯେପରି ଗୁଲେଇ ଥାଏ, ସେମିତି ଗୋଟେ ଗୁଲେଇ ବା ବୃତ୍ତ ଅଛି, ଯାହାକୁ ଗୋଟିଏ ଗାର ଦୁଇ ସମାନ ଭାଗରେ ବିଭକ୍ତ କରିଛି। ତେବେ ଆମେ ଏଇ ଦୁଇ ସମାନ ଭାଗକୁ ଅଧା ଅଧା ବା ହାଫ୍ ହାଫ୍ କହିବା କି ନାହିଁ? ଆଉ 2 ନମ୍ବର ଚିତ୍ରରେ ବୃତ୍ତଟିକୁ ସମାନ ଚାରି ଭାଗରେ ବିଭକ୍ତ କରିଛି। ତେବେ ଏଠାରେ ଆମେ ବୃତ୍ତର ପ୍ରତ୍ୟେକ ସମାନ ଭାଗକୁ ଏକ ଚତୁର୍ଥାଂଶ ବା କ୍ୱାର୍ଟର ବୋଲି କହିବା। ତେବେ ଆମେ କ'ଣ ଜାଣିଲେ ନା, ବୃତ୍ତକୁ ସମାନ ଦୁଇ ଭାଗରେ ବିଭକ୍ତ କଲେ ପ୍ରତ୍ୟେକ ଭାଗକୁ ହାଫ୍ ବୋଲି କହିବା ଏବଂ ସମାନ ଚାରି ଭାଗରେ ବିଭକ୍ତ କଲେ ପ୍ରତ୍ୟେକ ସମାନ ଭାଗକୁ କ୍ୱାର୍ଟର ବୋଲି କହିବା। ବର୍ତ୍ତମାନ ଏଠାରେ ଗୋଟିଏ ଘଣ୍ଟାର ଚିତ୍ର ଦିଆଗଲା, ଯେଉଁଥିରେ ତିନୋଟି କଣ୍ଟା ଅଛି। ସବୁଠାରୁ ଛୋଟ କଣ୍ଟାକୁ ଘଣ୍ଟା କଣ୍ଟା ବା ଆୱାର ହ୍ୟାଣ୍ଡ ବୋଲି କହନ୍ତି। ତାଠୁ ଟିକେ ବଡ଼ କଣ୍ଟାଟାକୁ ମିନିଟ୍ କଣ୍ଟା ବା ମିନିଟ୍ ହ୍ୟାଣ୍ଡ ବୋଲି କହନ୍ତି। ଆଉ ସବୁଠୁ ସରୁ ଏବଂ ବଡ଼ କଣ୍ଟାଟାକୁ ସେକେଣ୍ଡ କଣ୍ଟା ବା ସେକେଣ୍ଡ ହ୍ୟାଣ୍ଡ ବୋଲି କହନ୍ତି। ବର୍ତ୍ତମାନ ଆମେ ଲେସନ୍ଟି ଷ୍ଟାର୍ଟ କରିବା। ଦେଲା, "What is this?" ଏଇଟା କ'ଣ? ନା, "It is a clock." ଏଇଟା ଗୋଟିଏ ଘଣ୍ଟା। "How many hands are there on its face?" ସେ କହିଲା କି ୟା ଉପରେ କେତୋଟି କଣ୍ଟା ଅଛି? ଏଠାରେ ହ୍ୟାଣ୍ଡ ମାନେ କଣ୍ଟା ବୋଲି ବୁଝିବ। "There are two hands on its face" ମାନେ ୟା ଉପରେ ଦୁଇଟି କଣ୍ଟା ଅଛି। ତାପରେ ଦେଲା, "Which is the hour hand?" ଏଠାରେ which ମାନେ କେଉଁଟା, ଆୱାର ମାନେ ହେଉଛି ଘଣ୍ଟା। ଆମେ ଯେଉଁ କହୁଥିଲେ ଆୱାର ହ୍ୟାଣ୍ଡ, ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟାକୁ ଆୱାର ହ୍ୟାଣ୍ଡ କୁହନ୍ତି। ତେବେ ଏଠି ସେ କ୍ୱେଶ୍ଚନ୍ ପଚାରିଛି, କେଉଁଟା ଘଣ୍ଟା କଣ୍ଟା? "The short hand is the hour hand." Short hand ମାନେ ସାନ କଣ୍ଟାଟି, ସାନ କଣ୍ଟାଟି ହେଉଛି ଘଣ୍ଟା କଣ୍ଟା ବା ଆୱାର ହ୍ୟାଣ୍ଡ। ତାପରେ ଦେଲା, "Which is the minute hand?" ସେ କ୍ୱେଶ୍ଚନ୍ କଲା, ମିନିଟ୍ କଣ୍ଟାଟି କେଉଁଟା? "The long hand is the minute hand." ଲମ୍ବା କଣ୍ଟାଟି ହେଉଛି ମିନିଟ୍ କଣ୍ଟା। ତାପରେ ଦେଲା, "How many figures are there on its face?" Figure ମାନେ ଏଠି ଦିଆଯାଇଥିବା ନମ୍ବର ଗୁଡ଼ିକୁ ବୁଝେଇବ। ଏହି ଦିଆଯାଇଥିବା ଘଣ୍ଟା ଚିତ୍ରରେ କେତୋଟି ନମ୍ବର ଅଛି ବୋଲି ସେ ପଚାରିଛି। "There are 12 figures on its face. They are from 1 to 12." ସେ କହିଲା, ଏଠାରେ 12ଟି ନମ୍ବର ଅଛି, 12ଟି ଫିଗର ଅଛି। ସେଗୁଡ଼ିକ ହେଲା 1ରୁ 12 ଯାଏ। ମାନେ କ'ଣ? 1, 2, 3, 4, 5, 6, 7, 8, 9, 10, 11, 12। ତାପରେ ଆଉ ଗୋଟେ ଚିତ୍ରରେ ଦେଲା, "The hour hand is between 9 and 10." ମାନେ ସେ କହିଲା, ଘଣ୍ଟା କଣ୍ଟାଟି 9 ଏବଂ 10 ମଝିରେ ଅଛି। "The minute hand is at 6. What time is it?" ଆଉ ମିନିଟ୍ କଣ୍ଟାଟି 6 ଉପରେ ଅଛି, ତେବେ କେତେଟା ବାଜିଛି? "It is half past 9." ମାନେ 9ଟା ବାଜି 30 ମିନିଟ୍ ହେଇଛି। ଏଠାରେ ଦେଖ, ଗୋଟେ ୱାର୍ଡ଼ ଆସିଲା ପାଷ୍ଟ। ପାଷ୍ଟ ମାନେ ଯେଉଁଟା ବିତି ଯାଇଛି। ଯେମିତିକି 9ଟା 30, 30 ବାଜି ସାରିଲାନି, 9ଟା ବାଜିକି 30 ମିନିଟ୍ ଚାଲିଗଲାନି। ଏଇ ଚିତ୍ରଟିକୁ ଦେଖିଲେ ତୁମେମାନେ ଠିକ୍ସେ ବୁଝିପାରିବ। ଯଦି ମିନିଟ୍ କଣ୍ଟାଟି ରାଇଟ୍ ସାଇଡ଼୍ 12 ଏବଂ 6 ମଝିରେ ରୁହେ, ତେବେ ଆମେ ସେଠାରେ ପାଷ୍ଟ ୟୁଜ୍ କରିବା। ଆଉ ଯଦି ମିନିଟ୍ କଣ୍ଟାଟି 6 ଏବଂ 12 ମଝିରେ ଲେଫ୍ଟ ସାଇଡ଼୍ ବା ବାଁ ସାଇଡ଼୍ ରହେ, ତେବେ ସେଠାରେ ଆମେ ଟୁ ୟୁଜ୍ କରିବା। ତାପରେ ଦେଲା, "The hour hand is between 6 and 7." ଘଣ୍ଟା କଣ୍ଟାଟି 6 ଏବଂ 7 ମଝିରେ ଅଛି। "The minute hand is at 3." Minute କଣ୍ଟାଟି 3 ଉପରେ ଅଛି। "What time is it?" ତାହେଲେ ସମୟ କେତେଟା ହେଇଛି? "It is quarter past 6." ପୂର୍ବରୁ ଯେଉଁ ଚିତ୍ରଟା ମୁଁ ଦେଖେଇଥିଲି, ସେ ଚିତ୍ର କଥା ଟିକେ ମନେ ପକାଅ। ଯଦି ମିନିଟ୍ କଣ୍ଟାଟି 3 ଉପରେ ରହେ, ତେବେ ତାହା ଘଣ୍ଟାଟିର ସମାନ ଚାରି ଭାଗରୁ ଭାଗେ ହେବ କି ନାହିଁ? ସମାନ ଚାରି ଭାଗରୁ ଭାଗେ ହେଲେ ତାକୁ ଆମେ କ୍ୱାର୍ଟର ବୋଲି କହୁ, ପୂର୍ବରୁ ଆମେ ଜାଣିଥିଲେ। ସେଥିପାଇଁ ଏଠି କୁହାଯାଇଛି କ୍ୱାର୍ଟର ପାଷ୍ଟ 6, ମାନେ 6ଟା ବାଜି 15 ମିନିଟ୍ ହୋଇଛି। ତାପରେ ଦେଲା, "Hour hand is between 2 and 3." ଘଣ୍ଟା କଣ୍ଟାଟି 2 ଏବଂ 3 ମଝିରେ ଅଛି। "The minute hand is at 9." Minute କଣ୍ଟାଟି 9 ଉପରେ ଅଛି। "What time is it?" କେତେଟା ବାଜିଛି? "It is quarter to 3." ଦେଖ, ଏଠାରେ ଟୁ ୟୁଜ୍ ହେଇଛି, କ୍ୱାର୍ଟର ଟୁ ହେଇଛି, କ୍ୱାର୍ଟର ପାଷ୍ଟ ହେଇନି। କ୍ୱାର୍ଟର ପାଷ୍ଟ କେତେବେଳେ ହେବ ନା, ମିନିଟ୍ କଣ୍ଟାଟି 3 ଉପରେ ରହିଲେ କ୍ୱାର୍ଟର ପାଷ୍ଟ ହେବ। ଆଉ ମିନିଟ୍ କଣ୍ଟାଟି ଯଦି 9 ଉପରେ ରହେ, ତେବେ କ୍ୱାର୍ଟର ଟୁ ୟୁଜ୍ ହେବ। "It is quarter to 3" ମାନେ 3ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଏଠାରେ କ୍ୱାର୍ଟର କହିଲା ମାନେ ତୁମେମାନେ 15 ବୋଲି ବୁଝିବ, ଆଉ ହାଫ୍ କହିଲା ମାନେ 30 ବୋଲି ବୁଝିବ। କ୍ୱାର୍ଟର ପାଷ୍ଟ କହିଲେ 15 ମିନିଟ୍ ହେଇସାରିଛି, ଆଉ କ୍ୱାର୍ଟର ଟୁ କହିଲେ 15 ମିନିଟ୍ ହେବାକୁ ଅଛି। ଠିକ୍ ଅଛି। ତାପରେ କହିଲା, The hour hand is between 10 and 11. ଘଣ୍ଟା କଣ୍ଟାଟି 10 ଏବଂ 11 ମଝିରେ ଅଛି। The minute hand is at 4. Minute କଣ୍ଟାଟି 4 ଉପରେ ଅଛି। What time is it? କେତେଟା ବାଜିଛି? It is 20 minutes past 10. ମାନେ 10ଟା ବାଜିକି 20 ମିନିଟ୍ ହୋଇଛି। ତାପରେ ଦେଲା, The hour hand is between 7 and 8. ଘଣ୍ଟା କଣ୍ଟାଟି 7 ଏବଂ 8 ମଝିରେ ଅଛି। The minute hand is at 10. Minute କଣ୍ଟାଟି 10 ଉପରେ ଅଛି। It is 10 minutes to 8. ମାନେ 8ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତାପରେ ଦେଲା, The sun is in the east. ସୂର୍ଯ୍ୟ ପୂର୍ବ ଦିଗରେ ଅଛନ୍ତି। It is morning. ଏହା ସକାଳ ସମୟ। It is 6 o'clock. ଏବେ 6ଟା ବାଜିଛି। It is 6 o'clock in the morning. ଏହା ସକାଳ 6ଟାର ସମୟ। ତାପରେ ଦେଲା, The sun is over our heads. ସୂର୍ଯ୍ୟଟି ଆମମାନଙ୍କର ମୁଣ୍ଡ ଉପରେ ଅଛି। It's noon. ଏହା ମଧ୍ୟାହ୍ନ। It is 12 o'clock. ଏବେ ଦିନ 12ଟା ବାଜିଛି। There are stars in the sky. ଏବେ ଆକାଶରେ, ଷ୍ଟାର ମାନେ ହେଉଛି କ'ଣ? ତାରା। ଆକାଶରେ ତାରା ଗୁଡ଼ିକ ଦେଖାଯାଉଛନ୍ତି। It is evening. ଏବେ ସନ୍ଧ୍ୟାର ସମୟ। It is 7 o'clock in the evening. ଏହା ସନ୍ଧ୍ୟା 7ଟା ବେଳର ସମୟ ଅଟେ। ତାପରେ ଦେଲା, It is 10 o'clock. ଏବେ 10ଟାର ସମୟ। It is night. ଏବେ ରାତି ହୋଇଛି। It is 10 o'clock at night. ଏବେ ରାତି 10ଟା ବେଳର ସମୟ ଅଟେ। ପିଲାମାନେ, ଭିଡ଼ିଓଟି ବହୁତ ବଡ଼ ହେଇଗଲାନି। ଆମେ ଏକ୍ସରସାଇଜ୍ 60 ପରବର୍ତ୍ତୀ ଭିଡ଼ିଓରେ କରିବା। ଯଦି ଏହି ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ।